14 ବ୍ରହ୍ମାଣ୍ଡେ ମୁଁ ଅଟଇ।
ବୀରବର ବୀରବର।
ଏଇ ଜଟାଧାରୀ, ପାଗର ମୁଁ କାଟିବି
ତୋ ଶିର।
ତୋର ଶିର।
ଆରେ ଦଶାନନ କରୁ ବଡ଼ ଟାଣ ମୁହିଁ ଦାନବ କରି। ଆରେ କୁମ୍ଭକର୍ଣ୍ଣ ସଙ୍ଗେ ଇନ୍ଦ୍ରଜିତ ମଲା ଘରେ ମଲା ଜମ୍ବୁମାଲି ସର୍ବେ ଜୀବରେ ସମନପୁର ଦେଖିବ। ହେ ମୂଳ ରାକ୍ଷସ, ଆରେ ଦିଗ୍ବିଜୟୀ ଦତ୍ତ ଅଟୁ ଯେବେ ତୁ ତ ସୀତା କିମ୍ବା ଚୋରି କଲୁ। ଘରେ ମନ ଥାଇ ଆଇଲୁ ଚୋରାଇ ସବୁ ତୁମ୍ଭେ ମରାଇଲୁ ସର୍ବେ ଜୀବରେ ଚମକ
ଭୂମିରେ ନ ପଡ଼ି ପିନ୍ଧେ ଲାଗିଲା କପୀର, ଲାଗିଲା କପୀର। ବାରୁଣ ଶର ପିନ୍ଧିଲେ ଜାନକୀଙ୍କ ପାଇଁ, ଜାନକୀଙ୍କ ପାଇଁ। ଭୂମିରେ ନ ପଡ଼ି ପିନ୍ଧେ ଲାଗିଲା ଯାଏ, ଲାଗିଲା ଯାଏ। ଏକ ଉତ୍ତର ପ୍ରତ୍ୟେକ ଶରୀରେ ଶିର ଛେଦିଲେ ତା ଶିର। ଏକ ଉତ୍ତର ପ୍ରତ୍ୟେକ ଶିର ଛେଦିଲେ, ଶିର ଛେଦିଲେ।
ବଚନେ ସ୍ୱାମୀ
ମନ୍ତ୍ର ଯେ ଉଚ୍ଚାରି।
ବ୍ରହ୍ମଶର ରାମଚନ୍ଦ୍ର ତ୍ରିଭୁଜରେ
ଧରେ।
ଗୋଟିଏ ଆଦିତ୍ୟ ପ୍ରାୟ
ବିରାଜଇ ତେଜ।
କୋଦଣ୍ଡେ ତନ୍ଦି ପିନ୍ଧିଲେ ଶ୍ରୀ ଦେବାଧିରାଜ।
ଆହେ ରାଜ।
ଚଳିଲା ନା ରାଜ ଶୁଣି
ମହାଘୋର ଶବ୍ଦ ଆହେ ଶବ୍ଦ।
ଚଳିଲା ନାରାଜ କରି ମହାଘୋର ଶବ୍ଦ।
ଦେଖି ଶର ବୃଷ୍ଟି କଲା ଲଙ୍କାର ନରେନ୍ଦ୍ର। 55 କୋଟି ଦତ୍ତ ବିନ୍ଧିଲା କବାଟ ହେ ବିନ୍ଧିଲା କବାଟ। ଏକ ବାଣକେ ଛେଦିଲେ ତା ବୀର ଲକ୍ଷ୍ମଣ ହେ ତା।
ଜୟ ଶ୍ରୀରାମ।
ରାବଣର ହୃଦେ ବ୍ରହ୍ମ ଶରଦେ ପଡ଼ିଲା। ଆକାଶରୁ ମେରେ ଶୃଙ୍ଗ ଝଡ଼ିକି ପଡ଼ିଲା। କ୍ରୋଧରେ ପଡ଼ିଣ ଦେଖି ଠିକି ବାହାରଇ। ବୋଲେ ବିକ୍ରମ ପଡ଼ିଲା ଅଚେତନ ହୋଇ।
ପାଳ ସମାନ ମୋ ଭାଇ, ଖଳ ବୁଦ୍ଧିରେ ପଡ଼ିଲୁ ତୁହି। ଠିକ କହିବାକୁ ପ୍ରାଣୀ ଥିଲୁ, ଏବେ ଗଲୁ ବାଟରେ ବସାଇ। ମୃତ୍ୟୁ ଭେଦ କରେ ଲେଖିଥିଲୁ, ଜାଣୁ ଜାଣୁ ବିଷ ଗ୍ରାସ କଲୁ। କହିଲାର ବୋଲ ନ କଲୁ ମୋର, ଏବେ ନିଶ୍ଚୟ ପ୍ରାଣ ହରାଇଲୁ। ଏତେ ବୋଲି ପଡ଼େ ମହି ତଳେ। ଏ ବିଭୀଷଣ କାନ୍ଦଇ ବିକଳେ।
ଦେଖି ରଘୁନାଥ ମନେ ଚିନ୍ତା କଲେ, ତାର ନିକଟେ ଯାଇ ମିଳିଲେ। ପର ଧରି ରଘୁରାୟ। କିପା ଶୋକ କରୁ
ବିଭୀଷଣ।
ଭାଇ ଠାରେ ଯେବେ
ସ୍ନେହ ଅଛି ତୋର।
ଏବେ ଜିଆଇ ଦେବା ରାବଣ।
ହେ ଲଙ୍କେଶ।
ହେ ଲଙ୍କପତି, ଯଦି ଭାଇ ପ୍ରତି ତୁମର ଏତେ ସ୍ନେହ ଅଛି, ତାହେଲେ ଏବେ ଆମେ ତାଙ୍କୁ ଜିଆଇ ଦେବା।
ହେ ରଘୁନାଥ,
ସୀତା ଘେନି କଲୁ ପଛେ ଘର, ଆଉ ଶୋକ ନ କର ତୁ
ବୀର।
ଶୁଣି ବିଭୀଷଣ
ଚିତ୍ତେ ଭୟ କରି।
ନିନ୍ଦା